ଆଲୋଚନା ମଧ୍ୟ ଆମର ଜାରି ରହିଛି। ତେବେ ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଡକ୍ଟର ହରିହର ଚୌଧୁରୀ, ବିଜେଡି ମୁଖପାତ୍ର ଯୋଡ଼ି ହେଉଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ, ବହୁତ ବହୁତ ସ୍ୱାଗତ କରୁଛି। ଆପଣ ବର୍ତ୍ତମାନ ବହୁତ ଖୁସି ଥିବେ, କାହିଁକିନା ଆପଣ ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନର ଫଳାଫଳ ଏବେ ଏକ ପ୍ରକାର ଅର୍ବାନରେ ରିଫ୍ଲେକ୍ଟ ହେବାକୁ ଯାଉଛି।
ନିଶ୍ଚିତ ଭାବେ ଇଏ ବିଜୁ ଜନତା ଦଳ ପାଇଁ ଯେତିକି ଖୁସି, ସାଧାରଣ ଲୋକଙ୍କ ପାଇଁ ଆହୁରି ଅଧିକା ଖୁସିର ଖବର ଯେ ସେମାନେ ବିକାଶର ସହିତ ଅଛନ୍ତି, ବିକାଶକୁ ମତଦାନ କରିଛନ୍ତି। ପଞ୍ଚାୟତ ରେଜଲ୍ଟରେ ଯାହା ଦେଖିଲେ ଆପଣମାନେ, ସେଇ ରେଜଲ୍ଟ ପୌର ନିର୍ବାଚନରେ ମଧ୍ୟ ପ୍ରତିଫଳନ ହେବାକୁ ଯାଉଛି। ଅର୍ଥାତ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦୀର୍ଘ 22 ବର୍ଷ ଧରି ଯେଉଁ ସରକାର ଅନବରତ ଭାବେ ବିକାଶ, ବିକାଶ ଓ ବିକାଶକୁ ମୂଳମନ୍ତ୍ର ନେଇ ଆଗେଇ ଚାଲିଥିଲା, ପ୍ରତ୍ୟେକଟି ଘରେ ଘରେ ପହଞ୍ଚିବା ପାଇଁ ଚେଷ୍ଟା କରୁଥିଲା, ତାହା ଆଜି ଲୋକଙ୍କ ପାଖରେ ପହଞ୍ଚିଛି। ସହରାଞ୍ଚଳର ଭୋଟରମାନଙ୍କ ପାଖରେ ମଧ୍ୟ ପହଞ୍ଚିଛି। ତେଣୁ ତାହା ମତଦାନ ରୂପରେ ପ୍ରତିଫଳନ ହେଇଛି ଏବଂ ବିଶେଷ କରି ଧନ୍ୟବାଦ ଦେବୁ ଆମେ ଜନସାଧାରଣଙ୍କୁ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାରେ ସହମତି ଜାରି ରଖିଛନ୍ତି ଅନବରତ ଭାବେ। ସେଇଥିପାଇଁ ଆମେ ଲୋକଙ୍କ ପାଖରେ ବିନମ୍ର କୃତଜ୍ଞତା ଜ୍ଞାପନ କରିବୁ।
ନିହାତି ଆପଣଙ୍କ ଦଳର ଯୋଉ ଅକାତ ପରିଶ୍ରମ ଥିଲା, ଏ ପରିଶ୍ରମର ରେଜଲ୍ଟ ହିଁ ଆପଣଙ୍କ ସାମ୍ନାରେ।
ନିଶ୍ଚିତ ଭାବେ ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଲଗାତାର ଓଡ଼ିଶାକୁ କିଭଳି ଭାବେ ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ଭାବେ ପରିଣତ କରିବେ ପ୍ରୟାସ ଜାରି ରଖିଛନ୍ତି। ସେ କୃଷି କ୍ଷେତ୍ରରେ ହେଉ, ସିଏ ମହିଳାମାନଙ୍କର ସଶକ୍ତିକରଣ କ୍ଷେତ୍ରରେ ହେଉ, ସିଏ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ସେ କୋଭିଡ଼ ପରିଚାଳନାରେ ହେଉ, ସବୁ କ୍ଷେତ୍ରରେ, ବିପର୍ଯ୍ୟୟ ମୁକାବିଲାରେ ହେଉ, ଓଡ଼ିଶା ପ୍ରତ୍ୟେକ କ୍ଷେତ୍ରରେ କିଭଳି ଭାବେ ଆଗୁଆ ରହିବ, ବିଗତ ଦିନମାନଙ୍କରେ ଯେଉଁଭଳି ଭାବେ ବାହାର ଦେଶରେ ଓଡ଼ିଶା କଥା କହିଲେ କେହି ଜାଣିପାରୁନଥିଲେ, ସେ କଥା କିଭଳି ଭାବେ ଆସିବ, ଓଡ଼ିଶା କିଭଳି ଭାବେ ଦେଶ ଦରବାରରେ, ବିଦେଶ ଦରବାରରେ ପରିଚିତ ହେବ, ସେ କଥା ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରାଧାନ୍ୟ ଥାଏ। ଦ୍ୱିତୀୟ କଥା ହେଉଛି ଲୋକଙ୍କ ସଙ୍ଗେ ଯୋଡ଼ି ରହିବାର ଯେଉଁ ପ୍ରୟାସ ଦେଖିବେ, ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ସବୁବେଳେ ଲୋକଙ୍କ ସହିତ ଥାଏ। ଲୋକଙ୍କର ସମସ୍ୟା ସହିତ ସବୁବେଳେ ଜଡ଼ିତ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ସବୁବେଳେ ଥାଏ। ସଂଗଠନ କରିବା ଏବଂ ଲୋକଙ୍କ ସମସ୍ୟା ସହିତ ଯୋଡ଼ି ରହିବା, ଏ ଦୁଇଟିକୁ ସବୁବେଳେ ଦଳ ଅଗ୍ରାଧିକାର ଦେଇଥାଏ। ଯେଉଁ ଅଗ୍ରାଧିକାରର ପ୍ରତିଫଳନ ଆଜି ଆମେ ଦେଖୁଛେ, ବିଗତ ଦିନରେ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଦେଖିଥିଲେ। କ୍ରମାଗତ ଭାବେ ଯଦି ଆପଣ ଦେଖିବେ, ଦୀର୍ଘ 22 ବର୍ଷ ଧରି ବିଜୁ ଜନତା ଦଳର ଭୋଟ ହାର ମଧ୍ୟ ସେହି ସଂଖ୍ୟାରେ ବଢ଼ି ବଢ଼ି ଚାଲିଛି। ଲୋକଙ୍କର ଅତୁଟ ବିଶ୍ୱାସ ମଧ୍ୟ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି।
ଆଜ୍ଞା, ଟିକେ ଅଟକେଇବାକୁ ଚାହିଁବୁ। ବର୍ତ୍ତମାନ ଖୋର୍ଦ୍ଧା ଯିବା, ସିଧାସଳଖ ଆମ ପ୍ରତିନିଧି ସନ୍ତୋଷ ବାରିକ ଯୋଡ଼ି ହେବେ। ସେଠାରେ ଜଟଣୀର ମ୍ୟୁନିସିପାଲିଟି ଯେଉଁ ପ୍ରାର୍ଥୀ ରହିଛନ୍ତି, ଅଧ୍ୟକ୍ଷ ପ୍ରାର୍ଥୀ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବେ। ସନ୍ତୋଷ ବାରିକ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବର୍ତ୍ତମାନର ଚିତ୍ର କ'ଣ ରହିଛି ଏବଂ କ'ଣ ଆପଣ ଆଲୋଚନା କରୁଛନ୍ତି?
ନିହାତି ଭାବେ ଦେଖନ୍ତୁ ଗାୟତ୍ରୀ, ଯେତେବେଳେ ଖୋର୍ଦ୍ଧା ଜିଲ୍ଲାର ସବୁ କାଉନସିଲର ଏବଂ ବାଣପୁର, ବାଲୁଗାଁ ଯଦି କଥା କହିବା, ସବୁଠି ବିଜେଡି ଆଗେଇଛି ଏବଂ ବିଜୟ ମଧ୍ୟ ହୋଇଛନ୍ତି। ବାଲୁଗାଁର ଏବଂ ବାଣପୁରର ଆସିଛି ଫଳାଫଳ। ସମସ୍ତଙ୍କର ନଜର ରହିଥାଏ ଜଟଣୀ ପୌର ପରିଷଦ ଉପରେ, କାହିଁକିନା ଜଟଣୀ ପୌର ପରିଷଦକୁ ସବୁବେଳେ କଂଗ୍ରେସ ହାତେଇଥାଏ। ପୂର୍ବତର ମଧ୍ୟ ଜଟଣୀ କଂଗ୍ରେସ ଏବଂ ଜୟ ଜଟଣୀ ମିଶି ଅଧ୍ୟକ୍ଷ ଗଢ଼ିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ସିଧାସଳଖ ଲୋକମାନେ ଚୟନ କରିଛନ୍ତି, ଫଳାଫଳ ମଧ୍ୟ ଆସିଛି। ଜଟଣୀରେ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହୋଇଥିଲେ ଅନନ୍ତ ବେହେରା, ସେ ବିଜୟ ହୋଇଛନ୍ତି। 5208 ଖଣ୍ଡ ଭୋଟରେ ସେ ବିଜୟ ହୋଇଛନ୍ତି। ଏ ବିଜୟ ପରେ ଆମ ସହିତ ଅଛନ୍ତି, ପ୍ରଥମ ପ୍ରତିକ୍ରିୟା ନେବା ଏ କାହାର ଶ୍ରେୟ ଦେବେ ଏବଂ ଏ ଲଢ଼େଇ କେମିତି କ'ଣ ଥିଲା? କଂଗ୍ରେସର ଦୀର୍ଘ ଦିନର ଜିତାପଟ ପରେ ଆପଣଙ୍କର ଆଜି ବିଜୟ ହୋଇଛି।
ନମସ୍କାର। ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ ବିଧାୟକ, ଖୋର୍ଦ୍ଧା ଜିଲ୍ଲା ସଭାପତି ବିଭୂତି ଭୂଷଣ ବଳବନ୍ତରାୟ ଏବଂ ସମସ୍ତ ଜଟଣୀର ଜନସାଧାରଣ, ମା ମାଉସୀ ସମସ୍ତଙ୍କୁ ମୁଁ ଏ ବିଜୟର ଶ୍ରେୟ ଦେବି।
କ'ଣ ବିକାଶର ଚିତ୍ର ରଖିଛନ୍ତି? ଦୀର୍ଘ ଦିନ ହେବ ଏହା କଂଗ୍ରେସ ହାତରେ ଥିଲା।
ଆଜ୍ଞା, ଇଏ କଂଗ୍ରେସ ନୁହଁ, ଗୋଟେ ପରିବାର ହାତରେ ଥିଲା, ଯାହାକୁ ଆଜି ଜଟଣୀର ସମସ୍ତ ଜନସାଧାରଣ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶର ଧାରା, ସେଥିରେ ସମସ୍ତ ସାମିଲ ହେଇଛନ୍ତି। ଏହା ମୋ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଯେ ଯେଉଁ ପରିବାରବାଦ ଚାଲିଥିଲା, ଯେଉଁ ଜଟଣୀ 25 ବର୍ଷ ପଛକୁ ପଳେଇଛି, ତାକୁ କେମିତି ମୁଖ୍ୟ ସ୍ରୋତକୁ ଆଣିବି, ଏହା ମୋ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ନିହାତି ଭାବରେ ସେ ଏହାକୁ ଏକ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଛନ୍ତି। ଯେଉଁଭଳି ଭାବରେ ଜଟଣୀର ବିକାଶ ପଛେଇଛି, ତାକୁ ନେଇ ସେ ବିକାଶକୁ ନେଇ ଆଗକୁ ଆସିବେ ଏବଂ ତମାମ ଜନସାଧାରଣଙ୍କୁ ସେ କୃତଜ୍ଞତା ଜ୍ଞାପନ କରିଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କର ବିଜୟର ଆଶା ସେ ରଖିଥିଲେ, ସେଇଭଳି ଭାବରେ ସେ ଫଳାଫଳ ପାଇଛନ୍ତି ବୋଲି ସେ କହିଛନ୍ତି। ନିଶ୍ଚିତ ଭାବରେ ନିହାତି ଭାବରେ ଜଟଣୀର ଏକ ପ୍ରକାର ପରିବର୍ତ୍ତନ ହୋଇଛି ଏବଂ ବାଲୁଗାଁରେ ବିଜୁ ଜନତା ଦଳ ଥିବା ବେଳେ ବାଣପୁରରେ ମଧ୍ୟ ବିଜୁ ଜନତା ଦଳ ବିଜୟ କରିଛି। ଖୋର୍ଦ୍ଧାରେ ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ଆଗେଇ ଅଛନ୍ତି। ଗାୟତ୍ରୀ।
ନିହାତି ଜଟଣୀରେ ଏକ ପ୍ରକାର ବହୁ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ବହୁ ଦିନ ଧରି କଂଗ୍ରେସ ହାତରେ ଥିବା ଜଟଣୀ ବର୍ତ୍ତମାନ ବିଜେଡି ହାତକୁ ଯାଇଛି। ବିଜେଡିର ବିଜୟ ଉତ୍ସବ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ଉତ୍ସବର ମାହୋଲ ରହିଛି, ସେଲିବ୍ରେସନର ମାହୋଲ ରହିଛି। କଂଗ୍ରେସ ତରଫରୁ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ତେବେ ଭୁବନେଶ୍ୱର ମହାନଗର ନିଗମ କଥା ଯଦି ଆମେ ଆଲୋଚନା କରିବା, ବର୍ତ୍ତମାନ ସୁଲୋଚନା ଦାସ ବିଜେଡିର ଯେ ମେୟର ପ୍ରାର୍ଥୀ ରହିଛନ୍ତି, ସେ ବର୍ତ୍ତମାନ ଆଗୁଆ ରହିଛନ୍ତି ଏବଂ ଦ୍ୱିତୀୟରେ ରହିଛନ୍ତି ବିଜେପିର ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ ଏବଂ ତୃତୀୟ ସ୍ଥାନରେ ରହିଛନ୍ତି ମଧୁସ୍ମିତା ଆଚାର୍ଯ୍ୟ, କଂଗ୍ରେସର ମେୟର ପ୍ରାର୍ଥୀ। ଭୁବନେଶ୍ୱର ମହାନଗର ନିଗମର ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ରହିଛି, ସୁଲୋଚନା ଦାସ ବର୍ତ୍ତମାନ 13,000 ପାଖାପାଖି ଉପର ଭୋଟରେ ଅଧିକ ରହିଛନ୍ତି ଏବଂ 8527 ଭୋଟରେ ବର୍ତ୍ତମାନ ସୁନୀତି ମୁଣ୍ଡ ଆଗରେ ଚାଲିଛନ୍ତି ଏବଂ କଂଗ୍ରେସର ମେୟର ପ୍ରାର୍ଥୀ 551 ଖଣ୍ଡ ଭୋଟରେ ମଧୁସ୍ମିତା ଆଚାର୍ଯ୍ୟ ବର୍ତ୍ତମାନ ଆଗରେ ଚାଲିଛନ୍ତି। ମୋଟାମୋଟି ଭାବରେ ଭୁବନେଶ୍ୱର ମହାନଗର ନିଗମରେ ବିଜେଡିର ସୁଲୋଚନା ଦାସ ବର୍ତ୍ତମାନ ଆଗରେ ରହିଛନ୍ତି, ଦ୍ୱିତୀୟରେ ରହିଛନ୍ତି ସୁନୀତି ମୁଣ୍ଡ ବିଜେପିର ମେୟର ପ୍ରାର୍ଥୀ ଏବଂ ତୃତୀୟ ସ୍ଥାନରେ ରହିଛନ୍ତି କଂଗ୍ରେସର ମଧୁସ୍ମିତା ଆଚାର୍ଯ୍ୟ। ତେବେ କଟକ ମହାନଗର ନିଗମରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। କଟକରେ ବିଜେଡିର ଯେ ପ୍ରାର୍ଥୀ ରହିଛନ୍ତି ସୁଭାଷ ସିଂ, କେତେବେଳେ ସୁଭାଷ ସିଂ ଆଗୁଆ ରହିଥିବା ବେଳେ କେତେବେଳେ କଂଗ୍ରେସର ଗିରିବାଳା ବେହେରା ଆଗୁଆ ରହୁଛନ୍ତି। ଉଭୟଙ୍କ ମଧ୍ୟରେ ବର୍ତ୍ତମାନ ଟକ୍କର ଚାଲିଛି। ବିଜେଡି ଆଉ କଂଗ୍ରେସ ମଧ୍ୟରେ ବର୍ତ୍ତମାନ ଟକ୍କର ଚାଲିଛି ଏବଂ କୋଉଠି ନା କୋଉଠି ବିଜେପି ବର୍ତ୍ତମାନ ପଛୁଆ ଚାଲିଛନ୍ତି କଟକ ମହାନଗର ନିଗମରେ। ଏପଟେ ଭୁବନେଶ୍ୱରରେ ଯଦି ଆମେ ଦେଖୁଛେ, ଭୁବନେଶ୍ୱରରେ ସୁଲୋଚନା ଦାସ ବର୍ତ୍ତମାନ ଆଗୁଆ ରହିଛନ୍ତି, ଦ୍ୱିତୀୟରେ ରହିଛନ୍ତି ବିଜେପି, ତୃତୀୟରେ ରହିଛନ୍ତି କଂଗ୍ରେସ। କିନ୍ତୁ ଏହାର ଓଲଟା ପ୍ରତିଫଳନ ଦେଖିବାକୁ ମିଳିଛି କଟକ ମହାନଗର ନିଗମରେ। କଟକରେ ବିଜେଡି କେତେବେଳେ ଆଗୁଆ ରହୁଛନ୍ତି ତ ବିଜେଡିକୁ ଟକ୍କର ଦେଉଛନ୍ତି ଗିରିବାଳା ବେହେରା, କଂଗ୍ରେସର ମେୟର ପ୍ରାର୍ଥୀ, ଏବଂ ବିଜେପି ସବୁଠୁ ପଛରେ ପଡ଼ିଯାଇଛନ୍ତି କଟକ ମହାନଗର ନିଗମରେ। ତେବେ ବର୍ତ୍ତମାନ ଗିରିବାଳା ବେହେରା ଟ୍ରେଣ୍ଡ କରୁଥିବା ଖବର ସାମ୍ନାକୁ ଆସୁଛି କଟକ ମହାନଗର ନିଗମରେ ଏବଂ ସୁଭାଷ ସିଂ କୋଉଠି ନା କୋଉଠି ସାମାନ୍ୟ ପଛରେ ପଡ଼ିଛନ୍ତି ଏବଂ ଯେ ବିଜେପିର ପ୍ରାର୍ଥୀ ରହିଛନ୍ତି ଶ୍ରୀତମ ଦାସ, ସେ ବର୍ତ୍ତମାନ ପଛରେ ଚାଲିଥିବା 5139 ଭୋଟରେ ଚାଲିଥିବା ବର୍ତ୍ତମାନ ଜଣାପଡ଼ିଛି। କିନ୍ତୁ ଭୁବନେଶ୍ୱର କଥା ଯଦି ଆମେ ଦେଖୁଛେ, ଭୁବନେଶ୍ୱରରେ ବିଜେଡି ବର୍ତ୍ତମାନ ଆଗୁଆ ଚାଲିଛନ୍ତି, ଦ୍ୱିତୀୟରେ ରହିଛନ୍ତି ବିଜେପିର ପ୍ରାର୍ଥୀ ସୁନୀତି ମୁଣ୍ଡ ଏବଂ ତୃତୀୟରେ ଚାଲିଛନ୍ତି ମଧୁସ୍ମିତା ଆଚାର୍ଯ୍ୟ, କଂଗ୍ରେସର ମେୟର ପ୍ରାର୍ଥୀ।